Hello friends, welcome back to my Narayan 19 YouTube channel. ଏବେ ମୁଁ ବାହାରିଛି, ଗୋଟେ ବହୁତ ଫେମସ୍ ଆଉ ଜଣାଶୁଣା ଜାଗାକୁ ଯାଉଛି।
ये बड़ी अच्छी बात कही आप।
ତୁମମାନଙ୍କୁ ଦେଖେଇବି ଆଉ ମୁଁ ବି ଦେଖିବି। ବହୁତ ବଢ଼ିଆ ହେବ ଭିଡ଼ିଓଟା, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, କାହିଁକିନା ସେଇ ଜାଗା ଶୁଣିଲେ ତୁମେମାନେ ବି ଖୁସି ହେଇଯିବ ଆଉ ତୁମେମାନେ ବି ଶୁଣିଥିବ ସେଇ ଜାଗାର ନାଁ। ସେଇ ଜାଗାର ନାଁ ହେଉଛି ଖିଚିଂ। ତ ଚାଲ
मेरे को जाना पड़ेगा।
ଦେଖିବା ସେଇ ଜାଗା କେମିତି ହେଇଛି। ମୁଁ ତ ଆଗରୁ ବି ବହୁତ ଥର ଆସିଛି, ମାନେ ଥରେ ଆସିଥିଲି, ଆଉ ଥରେ ଏବେ ଯାଉଛି ତୁମମାନଙ୍କୁ ଦେଖେଇବା ପାଇଁ କୀଚକେଶ୍ବରୀ ମନ୍ଦିରକୁ। ଆଉ ବହୁତ ମାନେ ମୋର ଏକ୍ସାଇଟେଡ଼ ଭାଙ୍ଗି ଯାଇଛି, ହେଲେ ମୁଁ ବହୁତ ସହଜରେ ପହଞ୍ଚି ଯାଇଥିଲି ଟାଇମ୍ରେ ହିଁ। ଆଉ ଜଲ୍ଦି ଟିକେ ହିଁ ଯିବାକୁ ପଡ଼ିବ, କାହିଁକି ନା 12ଟାରେ ବନ୍ଦ ହେଇଯିବ କୀଚକେଶ୍ବରୀ ମନ୍ଦିରଟା। ତ ସେଇ ପୂର୍ବରୁ ପହଞ୍ଚିକି ଦର୍ଶନ କରି ଫେରି ଆସିବା କଥା, ନହେଲେ ବନ୍ଦ ହେଇଯିବ। ଯାଇକିନା 2ଟା ନା କେତେଟାରେ ଖୋଲା ହେବ ଆଉ ଥରେ। ଶୁକ୍ରୁଳିରୁ ମୁଁ ଚାଲିଛି। ମୁଁ ଭାବିଲି ହଁ ତ ବହୁତ ଆଗରୁ ମୁଁ ପହଞ୍ଚି ଯାଇଛି, ହେଲେ ସେଥିପାଇଁ ମୁଁ ଲିଫ୍ଟ ମାଗିଲିନି, ଚାଲି ଚାଲି ଯାଉଛି। ହେଲେ ଆହୁରି ଅଛି ଘଣ୍ଟେଟେ ସେଇଠି ଏଣ୍ଟ୍ରି କରାଇବା ପାଇଁ, ନହେଲେ ତାପରେ ଆଉ ଏଣ୍ଟ୍ରି କରାଇବେନି, ବନ୍ଦ କରିବେ। ଯାଇକିନା 2ଟାରେ ଆଉ ଥରେ ପଶିବାକୁ ପଡ଼ିବ। ସେଥିପାଇଁ ଯିବାକୁ ପଡ଼ିବ ଜଲ୍ଦି ଟିକେ। ଆଉ ଯଦି ଆସୁଛ ଯଶୀପୁର ଆଡ଼ୁ, ଯଶୀପୁର ଆଡ଼ୁ ବାଟ ପଡ଼ୁଛି 31 କିଲୋମିଟର। ଆଉ ଯେଉଁ କେଉଁଝର ଆଡ଼ୁ ଯଦି ଆସୁଛ ସିଙ୍ଗଡ଼ାରୁ, ସେଇ 13-14 କିଲୋମିଟର ପଡ଼ିବ। ରାସ୍ତା ବି ବହୁତ ଭଲ ଅଛି ଆଉ ରହିବା ପାଇଁ ବି ଅଛି, ମାନେ ଯଦି ସନ୍ଧ୍ୟା ହେଇଯିବ କି ରାତି ହେଇଯିବ, ଗେଷ୍ଟ ହାଉସ୍ ବି ଅଛି ଏଇ ପାଖରେ। ଫାଇନାଲି ମୁଁ ପହଞ୍ଚି ଯାଇଛି କୀଚକେଶ୍ବରୀ ମନ୍ଦିରକୁ। ଏବେ ମୁଁ ପ୍ରାୟ 100 ମିଟର ଡିଷ୍ଟାନ୍ସରେ ଅଛି। ଏବେ ବହୁତ ଏକ୍ସାଇଟେଡ଼ ମୁଁ ଫିଲ୍ କରୁଛି ପାଖକୁ ପହଞ୍ଚିଲା ବେଳେ, ଏତେବେଳେ ପୁରା ଲୁଜର ଭଳିଆ ଲାଗୁଥିଲା। ତ ଚାଲ ଦେଖିବା ତାର ମାନେ ଷ୍ଟାର୍ଟିଂରୁ।
रुको जरा, सबर करो।
ଶ୍ରଦ୍ଧାଳୁ ତ ଦେଖାଯାଉନାହାନ୍ତି, ହେଲେ ମୁଁ ଆସିଛି ଏକୁଟିଆ। ବହୁତ କମ୍ ଦେଖାଯାଉଛନ୍ତି ଶ୍ରଦ୍ଧାଳୁ। ଆଉ ଗତ ଥର ମୁଁ ଯେତେବେଳେ ଆସିଥିଲି ସେତେବେଳେ ବହୁତ ଭିଡ଼ ହେଇଥିଲା। ସାୟଦ ପୂର୍ବାହ୍ନ ପରେ ହିଁ ଅଧିକ ଲୋକ ଆସିବେ। ଏବେ ସକାଳେ ହେଇଛି, ତ ଦୂର ଦୂର ଲୋକମାନେ ପହଞ୍ଚି ପାରୁନାହାନ୍ତି। ବ୍ୟାଙ୍କ ବି ଅଛି, ATM ଅଛି ପାଖରେ, କିଛି ଅସୁବିଧା ହେବାର ନାହିଁ। ପଶିବା ଆଗରୁ ଏଇ ସାଇଡ଼ରେ ଚପଲ ରଖାଯାଏ। ଏଠୁ ଟିକେଟ୍ କରିବାକୁ ପଡ଼ିଥାଏ 5 ଟଙ୍କା ପର ପର୍ସନ୍। ତ ଆଗକୁ ବଢ଼ିବା। ଏଇଟା ଅଛି ଭୀମଙ୍କ ଗଦା। ମ୍ୟୁଜିୟମଟା ଅଛି, ସେଠି ଦେଖିବା ଯାଇକି କ'ଣ କ'ଣ ଅଛି। ଖିଚିଂ ସଂଗ୍ରହାଳୟ ସ୍ଥାପିତ 1922 ଲେଖା ହେଇଛି। ଦେଖାଯାଉ, ପାଖରୁ ଦେଖିବା। ମ୍ୟୁଜିୟମ ଭିତରେ ବୋଧେ ମୋବାଇଲ ଆଲାଉ ନାହିଁ। ଦେଖାଯାଉ ଭିଡ଼ିଓ କରିବାକୁ ଦେଉଛନ୍ତି କି ନାହିଁ, ନହେଲେ ଯଦି ଦିଅନ୍ତି ତାହେଲେ ଦେଖିବା କ'ଣ ସବୁ ଅଛି ଭିତରେ।
7ଟାରେ ଏଇଟା ଖୋଲା ହେଉଛି କୀଚକେଶ୍ବରୀ ମନ୍ଦିର, ଆଉ ଯେଉଁ 7ଟାରୁ 12:30 ପର୍ଯ୍ୟନ୍ତ ଖୋଲା ରହିବ। ତାପରେ ଆହୁରି ବନ୍ଦ ହେବ। ବନ୍ଦ ହେଲା ପରେ ଆହୁରି 2ଟା ପରେ ଆଉ ଥରେ ଖୋଲା ହେବ ରାତି 9ଟା ପର୍ଯ୍ୟନ୍ତ। ତ ସେଇ ଅନୁସାରେ ଟାଇମ୍ ଟେବୁଲ୍ ଅନୁସାରେ ଜଲ୍ଦି ଟିକେ ଆସିବ ଆଉ ଦର୍ଶନ କରିକି ଫେରିବ, କାହିଁକି ନା ନହେଲେ ଆଉ ଅପେକ୍ଷା କରିବାକୁ ପଡ଼ିବ ଆସିକି। ମୁଁ ତ ଭିଜିଟ୍ କଲି, ବହୁତ ମସ୍ତ ଲାଗିଲା। ତୁମେମାନେ ବି କେବେ ଆସ, ତୁମମାନଙ୍କୁ ବହୁତ ମସ୍ତ ଲାଗିବ, କାହିଁକିନା ଏଇଟା ଆମର ବହୁତ ଫେମସ୍ ଜାଗାଟା ଆମ ମୟୂରଭଞ୍ଜର। ଏଇଟା ମୁଗୁନି ପଥରରେ ଯେହେତୁ ମନ୍ଦିର ତିଆରି ହେଇଛି, ବହୁତ ବର୍ଷ କାଳରୁ ରହିଛି, ସେଥିପାଇଁ ଏହାର ବହୁତ ଫେମସ୍, ମାନେ କେବେ ଭାଙ୍ଗିବାର ସେମିତି ନାହିଁ। ତ ଅଧିକ ମୁଁ ଭିଡ଼ିଓ ଲଙ୍ଗ କରିବିନି ଫ୍ରେଣ୍ଡସ୍ ମାନେ, ଏତିକିରେ ମୁଁ ମୋର ଭିଡ଼ିଓଟାକୁ ହାପି ଏଣ୍ଡିଂ କରୁଛି। ବାଏ ବାଏ ଫ୍ରେଣ୍ଡସ୍ ମାନେ, ଦେଖା ହେବ ପୁଣି ନୂଆ ଭିଡ଼ିଓରେ।